ଷ୍ଟାର୍ଟିଂ ଗୋଟେ ହେଇଗଲା। ଏଇ ବାବା ସେତିକି ତୋଳିଛନ୍ତି, ଆଉ ନାହିଁ। ଏତିକି ବାହାରିଲା, କାକୁଡ଼ି ନାହିଁ। ଏତିକି ଗୋଟେ, ଦୁଇଟା, ଏଠି ଗୋଟେ, ତିନିଟା ବାଇଗଣ, ଏଇ ଚାରିଟା ବାଇଗଣ ବାହାରିଲା, ବାହାରିଛି। ଏତିକି ନାଡ଼ୁକା ବାହାରିଲା, କଲରା ତୋଳା ହେଇଛି, ଏତିକି ବାହାରିଛି। ଆଉ ଏଇ ନାଳିରେ ବର୍ତ୍ତମାନ ପାଣି ଚାଲିଛି, ସେଟା ବନ୍ଦ କରୁଛି। Good morning. Time ବର୍ତ୍ତମାନ 6 ବାଜିଛି। ଉଠି ପଡ଼ିଛି ସକାଳ। ମୁଁ ବାଡ଼ିକି ବର୍ତ୍ତମାନ ଅଛି, କାକୁଡ଼ି ବାଡ଼ି, କାକୁଡ଼ି ତୋଳିବା। ବହୁତ ଦିନ ତୋଳା ହେଇନି, କାକୁଡ଼ି ତୋଳିବା। ଆଜି ମାର୍କେଟ ନେଇଯିବା ବିକ୍ରି ପାଇଁ। ଯାହା ବାହାରିବ 2 କେଜି, 5 କେଜି, 10 କେଜି ଯାହା ବାହାରିବ ସବୁ ନେଇଯିବା। ଏଇଟା ହେଉଛି କାକୁଡ଼ି ବାଡ଼ି। ଦେଖିବା କାକୁଡ଼ି କେଉଁଠି ବାହାରିବ, ତୋଳିବା। ସାଇଡ଼ରୁ ଆରମ୍ଭ କରିବା, ଏଇଠୁ ଖୋଜିବା ଆରମ୍ଭ କରିବା। ଏଇ ଫାଷ୍ଟ ଏଇଠୁ ଗୋଟେ ବାହାରିଲା, ତୋଳି ନେବା। ଷ୍ଟାର୍ଟିଂ ଗୋଟେ ହେଇଗଲା। ଏଠି ଗୋଟେ, ଦୁଇଟା ହେଲା, ତୋଳିବା। ମାନେ ମୋବାଇଲକୁ ମୁଁ ରଖୁଛି, କାହିଁକିନା ଏକା ନା ତୋଳି ହେଉନି କ୍ୟାମେରା ଧରିକି, ସେଥିପାଇଁ ରଖୁଛି। ତୋଳି ସାରିଲା ପରେ ସବୁ ଦେଖେଇବି କେତେ କ'ଣ ବାହାରିଲା। ଏଇ ବାବା ହେଇଛନ୍ତି, କାକୁଡ଼ି ଖୋଜା ଚାଲିଛି। ଏଇ କାକୁଡ଼ି ନାହିଁ, 2-3 କେଜି ବାହାରିବ, ବେଶୀ ନାହିଁ କାକୁଡ଼ି। କାକୁଡ଼ି ଧରିଲାନି ଏ ବର୍ଷ। ଏଇ ଦେଖିବା, ଏସବୁ ପୋକା, ଭଲ ବି ନାହିଁ, ସବୁ ପୋକା କାକୁଡ଼ି। କିଛି ଗୋଟେ ନାହିଁ, ବୁଢ଼ା ହେଇଗଲାଣି ଆଜ୍ଞା, ବୁଢ଼ା ହେଇଗଲାଣି। ଏଇ ବାବା ସେତିକି ତୋଳିଛନ୍ତି, ଆଉ ନାହିଁ। ଏ କାକୁଡ଼ି ନାହିଁ ଆଜି, କେଜି 2 କେଜି ବାହାରିଲା, ବେଶୀ ନାହିଁ। ଏତିକି ବାହାରିଲା, କାକୁଡ଼ି ନାହିଁ, ଏତିକି ଅଳ୍ପ ବାହାରିଲା। ବାବା ନେଇକି ଯାଉଛନ୍ତି। ଟାଇମ୍ ବର୍ତ୍ତମାନ 6:30 ଅଛି। ସେ ବାଡ଼ିରୁ ପଳେଇ ଆଇଛି କାକୁଡ଼ି ତୋଳି, ନାହିଁ, ଅଳ୍ପ ବାହାରିଲା। ବାକି ଉପର ବାଡ଼ିକି ଆଇছে। ବାବା ବିମ୍, ଟମାଟୋ, ନାଡ଼ୁକା ତୋଳୁଛନ୍ତି। ସେଠି ତୋଳୁଛନ୍ତି ବାବା, ବିମ୍ ତୋଳୁଛନ୍ତି। ବାଇଗଣ ତୋଳିବା, ଦେଖିବା ବାଇଗଣ ବାହାରିବ କି ନାହିଁ ସେ ଦେଖିବା, ତୋଳି ନେବା। ଏଇ ଗୋଟେ ବାଇଗଣ, ଏଠି ଗୋଟେ, ଦୁଇଟା, ଏଠି ଗୋଟେ, ତିନିଟା ବାଇଗଣ, ଏଇ ତିନିଟା ବାଇଗଣ। ଆଉ ଗୋଟେ ତୋଳିବା, ଚାରିଟା। ଏଇ ଚାରିଟା ବାଇଗଣ ବାହାରିଲା। ପୋକା ହେଇଛି, ତୋଳି ନେବା। ଏଇଟା ପୋକା ହେଇଯାଇଛି। ବାଇଗଣ ଅଛି, ସେ ଥାଉ, ଆଉ 2-3 ଗଣା ତୋଳିବା। ଏସବୁ ଏଠି ଗୋଟେ, ସେଠି ଗୋଟେ। ପନିପରିବା ସବୁ ବାହାରିଛି, ବାଇଗଣ, କାକୁଡ଼ି, ଟମାଟୋ ସବୁ ବାହାରିଛି। କଲରା ବାଡ଼ିକି ଯିବା, ନାଡ଼ୁକା ବାଡ଼ି ଦେଖିବା, ନାଡ଼ୁକା ବାହାରିବ କି। ହେଇଛି, ତୋଳିବା। ବେଶୀ ଦୁଇ ଚାରିଟା ବାହାରିବ। ଦୁଇଟା ନାଡ଼ୁକା ବାହାରିଲା, ଏଠି ଗୋଟେ, ତିନିଟା। ଆଉ କେଠି ଦେଖିବା। ଏଇଟା କଷିଏ ତୋଳି ନେବା, ରଖିବାନି। ଟିକେ ନାଡ଼ୁକା ବାହାରିଲା। ବାକି ସେପଟେ ଦେଖିବା ବାହାରିବ କି। କଲରା ତୋଳା ହେଇଛି, ଏତିକି ବାହାରିଛି। ଆଉ ବାବା ସେଠି ତୋଳୁଛନ୍ତି। ଏଇ ଜରିର ଅଛି, 500 ହବ ବାହାରିଛି। ବର୍ତ୍ତମାନ 7:30 ବାଜିବାକୁ ଯାଉଛି, ଘରକୁ ପଳେଇବା, ଆଉ କିଛି କାମ ନାହିଁ। ମାମୁଁ ଆସିଥିଲେ, ଶାଗ ଫାଗ ଦେନି, ବର୍ତ୍ତମାନ ପଳେଇବା। ସେଠି ଯାଉଛନ୍ତି, ବର୍ତ୍ତମାନ ପଳେଇବା। ବର୍ତ୍ତମାନ 8 ବାଜିବାକୁ ଯାଉଛି, ବାଡ଼ିରୁ ପଳେଇ ଆଇଛି। ବାଡ଼ିରେ ଆଉ କିଛି କାମ ନାହିଁ, ପାଣି ଛାଡ଼ି ଦେଇଛି, ବୁଡ଼ୁଛି। ଏ ଦାନ୍ତ ଘଷା, ଆଜି ଗୋବରରେ ଦାନ୍ତ ଘଷିବା, ଆଉ କିଛି ପାଣି ଗୋବରରେ। ତାପରେ ଖାଇସାରିକି ଗାଡ଼ି ଷ୍ଟାର୍ଟ ହେଉନି, ଗାଡ଼ି ସାରିବା ପାଇଁ ବାନିଆପାଳ ଯିବା। ମାମୁଁଙ୍କ ସହିତ ଯିବି, ମାମୁଁ ଗାଡ଼ି ଟାଣି ଟାଣି ନେଇଯିବେ। ବର୍ତ୍ତମାନ 8:30 ବାଜିବା ପାଇଁ ଯାଉଛି, ଘରକୁ ପଳାଇଛି। ଖିଆପିଆ କରିବା, ଖାଇସାରି ବାଲିଆପାଳ ଗାଡ଼ି ନେଇଯିବା ରିପେୟାରିଂ ପାଇଁ, ମାନେ ସର୍ଭିସ୍ ହେବ। ବର୍ତ୍ତମାନ 10 ବାଜିଛି, ବାଡ଼ିକି ପଳେଇ ଆଇଛି। ଆଉ ବାଲିଆପାଳ ଗଲେନି, କାହିଁକିନା ମାମୁଁ ଟିକେ ବ୍ୟସ୍ତରେ ପଳେଇଲେ, ସେଥିପାଇଁ ଗାଡ଼ି ଷ୍ଟାର୍ଟ ହେଉନା, ନେଇପାରିନି। କାଲି ସକାଳୁ ଯିବା, ଗାଡ଼ି ରିପେୟାରିଂ କରିବା। ବର୍ତ୍ତମାନ ଏଇ ବାଡ଼ିକି ପଳେଇ ଆଇଛି। ବାଇଗଣ ବାଡ଼ିରେ ପାଣି ପଡ଼ିବ, ତାପରେ ଲଙ୍କା ବାଡ଼ିରେ ପାଣି ଦେବା। ପାଣି ସବୁବେଳେ ଚାଲିବ, 24 ଘଣ୍ଟା ପାଣି ଚାଲିବ। ଏଇ ଖରା ପ୍ରବଳ ହେଇଛି ନା, ସେଇପାଇଁ ପାଣି ଦିଆହେବ। ଏଇ ପାଣି ସବୁ ବୁଡ଼ିଛି, ବାକି ଆଉ ସେଇ ସାଇଡ଼୍ ବାକି ଅଛି ଦେବା। ଏଇ କଳମି ଶାଗ ବାଡ଼ି ଭିତରେ ଦେଖ କେମିତି ଘାସ ହେଇଛି। ଏଇ କଳମି ଶାଗ କାଟା ହେଉଛି, ଖିଆ ହେଉଛି, ବିକ୍ରି ବି ହେଉଛି। ଟାଇମ୍ ବର୍ତ୍ତମାନ 11 ବାଜିଛି, ବାଡ଼ିରେ ପାଣି ବୁଡ଼ା ଚାଲିଛି। ଭୋକ ବି ନାହିଁ, ଘରକୁ ଯିବା, ଖିଆପିଆ କରି ରେଷ୍ଟ ନେଇ ପୁଣି ଆସିବା। ଖରା ପ୍ରବଳ ହେଇଛି, ପାଣି ଚାଲିଛି। ବାକି ଏଇଗୁଡ଼ା ବାକି ଅଛି, ଏଇଗୁଡ଼ା ଦେବା। ଟାଇମ୍ ବର୍ତ୍ତମାନ 11 ବାଜିଛି। ବର୍ତ୍ତମାନ ଘରକୁ ଯିବା, ଖିଆପିଆ କରିବା, ରେଷ୍ଟ ନେଇକି ପୁଣି ଆସିବା। ମାନେ ଖରା ପ୍ରବଳ ହେଇଛି, ଆଉ ବାଡ଼ିରେ ରହିବାନି। ଟାଇମ୍ ବର୍ତ୍ତମାନ 2 ବାଜିଛି, ବାଡ଼ିକି ଆସି ଘୁରିବା ପାଇଁ, କାହିଁକିନା ଯେଉଁ ପାଣି ଛାଡ଼ିଥିଲି ପାଣି ଆଉ ଗୋଟେ ଜାଗାରେ ଦେବ। ବାକି ଆଉ ଦେଖିବା ଗୋରୁ ଫୋରୁ ଅଛି କି ନାହିଁ। ପ୍ରବଳ ଖରା ହେଇଛି, ତଥାପି ପାଣି ଦିଆହେଉଛି। ବର୍ତ୍ତମାନ ବାଡ଼ି ଭିତରକୁ ଆଇଛି। ଏ ପାଣି ମୁଁ ଏ ନାଳିରେ ଦେଇଥିଲି, ସେ ନାଳିକି ପଳେଇଛି ପାଣି, ତାକୁ ସାଇଡ଼୍ କରିବା। ଏଇ ନାଳିରେ ବର୍ତ୍ତମାନ ପାଣି ଚାଲିଛି, ସେଠୁ ସେଠିକି ଯାଉଛି। ତାପରେ ଏଇଟା ଅଛି, ଏଇଟା ବାକି ସେଇଟା ସେଇଠୁ ଛାଡ଼ିଦେଲେ ପାଣି ପୁରା ହେବ। ଏ ବାଇଗଣ ବାଡ଼ି ଗଛ ସବୁ ବଡ଼ ବଡ଼, ଫୁଲ ବି ଆସିଗଲାଣି। ବାକି ଏ ତ କାକୁଡ଼ି ବାଡ଼ି, କାକୁଡ଼ି ତ ପାଣି ଦିଆହେଇନା, ବାକି କଷି ପଡ଼ୁଛି, ଗୋଟେ ଗୋଟେ ତୋଳା ହେଉଛି। ଖରା ବେଶୀ ଟାଇମ୍ ରହିବାନି, ସେଇଟା ବନ୍ଦ କରିଦେଇକି ପଳେଇବା, ଖରା ପ୍ରବଳ ହେଉଛି। ଗଛ ସବୁ ଡଙ୍କାରି ମାରିଦେଇଛି, ଏଇ ସବୁ ଡଙ୍କାରି ମାରିଦେଇଛି, ଗଛ ମରିକି ତାକୁ ଔଷଧ ସ୍ପ୍ରେ କରିବା ପାଇଁ ପଡ଼ିବ। ପୋକ ମାରିଦେଇଛି, ପୁରା ଅଗ ମରିଯାଇଛି। ତାକୁ ଭାଙ୍ଗିବା। ଏ ପୁରା ପୋକ ମାରିଦେଇଛି। ଖରା ରହିବାନି, ପାଇପ୍ ପକେଇ ଦେଇଛି। ଏଇଠି ପାଣି ଚାଲିଛି। ପଳେଇବା ବର୍ତ୍ତମାନ ଘରକୁ। ପାଣି ଚାଲିଛି, ଏଇଟା ପୁରା ବୁଡ଼ିବ, ବୁଡ଼ୁ, ବିକାଳେ ଆସିବା। ବର୍ତ୍ତମାନ 2:30 ବାଜିଛି। ବାଡ଼ି ଫାଡ଼ି ଘୋରା ସଇନା, ଆଉ ରହିବାନି, ନିଦ ନାଗିଲାନି, ଘରକୁ ପଳେଇବା। ଟାଇମ୍ ବର୍ତ୍ତମାନ 5:30 ବାଜି। ରେଷ୍ଟ ନେଇକି ପଳେଇ ବାଡ଼ିକି। ବାବା ଆସିଥିଲେ, ଘାସ ଫାସ ନେଇକିନା ପାଣି ଛାଡ଼ିଛନ୍ତି। ବର୍ତ୍ତମାନ ମୁଁ ପାଣି ଛାଡ଼ିବି। ଆଉ ଏଇ ସାଇଡ଼୍ଟା ନାଳ ହେଇନାହିଁ, ସେରକ ପାଣି ଛଡ଼ା ହେଇଛି, ସେଇପଟରୁ ଆଉଛି। ଟାଇମ୍ ବର୍ତ୍ତମାନ 6 ବାଜିବା ପାଇଁ ଯାଉଛି। ସନ୍ଧ୍ୟା ହେଇଗଲା, ଆଉ ରହିବାନି, ପାଇପ୍ ପକେଇ ଦେଇ ପଳେଇବା ପାଣି। ସେ ପାଇପ୍ରେ ପାଣି ଆଉ ଦେବାନି, ଏପଟେ ପାଣି ଦେବା। ଏଠି ପାଣି ଚାଲିଛି। ଏଇ ବାଡ଼ିଟା ପୁରା ବୁଡ଼ିବ, ଏଇଟା ପୁରା ବୁଡ଼ିବ ଏଇ ସାଇଡ଼୍। ସନ୍ଧ୍ୟା ହେବାକୁ ଯାଉଛି, ଘରକୁ ପଳେଇବା, ଆଉ ବାଟ ରହିବାନି, କାମ କିଛି ନାହିଁ ବାଟରେ। ଆଉ 2 ଦିନ ହେଲା ଅଣ୍ଡିଆ ଆସୁନି, ତାକୁ ସବୁ ଗାଁକୁ ବାନ୍ଧି ପକେଇଛନ୍ତି, ସେଇଥିପାଇଁ ଆଉ ଖାଇବା ପାଇଁ ଆସୁନି, ନହେଲେ ବାଡ଼ି ସବୁ ଖାଇ ଯାଇଥିଲା। ବର୍ତ୍ତମାନ 6:30 ଅଛି। ବାଟରୁ ପଳେଇ ଆଇଛି, ଖିଆପିଆ ବି କରିସାରିଛି। ଆଉ ଟିକେ ଯିବା ବାଲିଆପାଳ, ବାଲିଆପାଳରେ କାମ ଅଛି, ଟିକେ ବାଲିଆପାଳ ଯିବା ଆଉ ମାମୁଙ୍କ ସହିତ ଆସିବା। ଟାଇମ୍ ବର୍ତ୍ତମାନ 6:40 ବାଜିଛି। ମୁଁ ପଳେଇ ଆଇଛି ବାସନ ପାଖକୁ। ଲିଫ୍ଟ ମାଗି ଯିବା। ଗାଡ଼ି ତ ଷ୍ଟାର୍ଟ ହେଉନି, କାଲି ରିପେୟାରିଂ ହେବ। ସେମାନେ ଦେଖିବା, ଲିଫ୍ଟ ମାଗି ଯିବା। ମାମୁଙ୍କୁ ଫୋନ୍ କରେ କେତେବେଳେ ଆସିବ, ଦେନ୍ ସେ ଅନୁଯାୟୀ ଯଦି କିଏ ଯିବ ଯିବା, ନହେଲେ ନାହିଁ ଏଠି ରହିବା। ଆଉ ଦେଖ, କାଳୁ ଏଠି ଶୋଇଛି। ସେ ଯିବନି ଏଠି, ଆମର ବଇନେ ବଇବ, ତାପରେ ସେ ଘରକୁ ଯିବ। କୁଣ୍ଡ ପାଖକୁ ଲିଫ୍ଟ ମାଗି ପଳେଇ ଏଠୁ ଲିଫ୍ଟ ମାଗି ଯିବା। ଲାଇଟ୍ ଜଳୁଛି, ଲିଫ୍ଟ ମାଗି ପଳେଇବା। ବର୍ତ୍ତମାନ 8 ବାଜିଛି। ମାମୁଙ୍କ ସୋରୁମ୍ ପାଖକୁ ପଳେଇ ଯାଇଛି। ମନ୍ମଥ ଏଠି କାମ କରୁଛି। କ'ଣ ନା ଯେଉଁ ମୋର PF account ଅଛି, ସେଇଟା ସବୁ ଚେକିଂ ବର୍ତ୍ତମାନ କରୁଛି ମନ୍ମଥ। ମୁଁ ଘୁରି ଘୁରି ହେଉଛନ୍ତି। ଏଇ ବର୍ତ୍ତମାନ PF account check ଚାଲିଛି। ମନୁ ଭାଇ ସେଠି ବସିଛନ୍ତି। ଟାଇମ୍ ବର୍ତ୍ତମାନ 9 ବାଜିଛି। ଛାତ ଉପରୁ ପଳେଇ ଆସିଛି। ସବୁ ବନ୍ଦ ବାନ୍ଦ ହେଉଛି, ସୋରୁମ୍ ବନ୍ଦ ହେବ, ସେଥିପାଇଁ ମନ୍ମଥ ମୋ ଛାତ ଉପରକୁ ପଳେଇ ଆଇছে। ମନ୍ମଥ ଏଠି ଭିତରେ ବନ୍ଦ କରୁଛି। ଏଇ ଟୋକା ସବୁ ବନ୍ଦ କରୁଛି। ଏଇ ଦେଖ, ଏଇଟା ହେଉଛି ରାସ୍ତା ପାଖକୁ, ଜଣା ପଡ଼ୁନି ବନ୍ଧରେ। 9:30 ବାଜିଛି ଆଉ ତାଙ୍କର ସୋରୁମ୍ ବନ୍ଦ ହେଲା, ବର୍ତ୍ତମାନ ପଳେଇବା। ବର୍ତ୍ତମାନ 10:15 ବାଜିଛି। ମାମୁଁ ପଳେଇ ଆଇছে। ମାମୁଁ ତାଙ୍କ ଘରକୁ ଗଲେ। ବର୍ତ୍ତମାନ ଯିମି, କେହି ନାହିଁ, 10ଟା ନା ସବୁ ଶୋଇନାନି, ଆରାମସେ ଯିବା ଘରକୁ। ଟାଇମ୍ ବର୍ତ୍ତମାନ 10:30 ବାଜିଛି। ବାନିଆ ଫାନିଆ ପଳେଇ ଆଇଛି। ବର୍ତ୍ତମାନ ବ୍ଲଗ୍କୁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.